ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ଆଜି ପୁରା ଏବେ ହେଲାଣି ପାଖାପାଖି 11ଟା ଟାଇମ୍। ତ ଆଉ ଘଣ୍ଟେ 2 ଘଣ୍ଟାରେ ଲଞ୍ଚ। ତ ଲଞ୍ଚର ପ୍ରିପାରେସନ୍ ବି ସରିଗଲାଣି। ଆଜି ଭିଡ଼ିଓଟି ଲେଟ୍ରେ ଆରମ୍ଭ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଗ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ତ କ'ଣ କ'ଣ ଲଞ୍ଚ ଆଇଟମ୍ କରିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ପରିବା ଭରପୁର ଥିଲା ଘରେ, ତ ଆଉ ଟେନସନ୍ ନାହିଁ। ଭାତ, ଡାଲି, ଜହ୍ନି ରାଇ କରିଥିଲି, ତା ସହିତ ସଜନା ଛୁଇଁ ଆଳୁ ମସଲା ଦିଆ ଭଜା। ସେତିକିରେ କ'ଣ ମନ ବୁଝିବ? ଟିକେ ବାଇଗଣ କାଟିକି ରଖିଥିଲି, ତାକୁ ଭାଜି ଦେଇଥିଲି। ତା ସହିତ ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା ପକେଇକି ଚକଟି ଦେଲି। ଟିକେ ସାଇଡ଼୍ ଆଇଟମ୍ ହେଇଗଲା। ଆମେ ଖାଇବୁ। ତ ଭେଜ୍ ଥାଳିରେ ଟିକେ ଭେରାଇଟି ଦରକାର, ଆଉ ଭେରାଇଟି ମୁଁ ବନେଇ ଦେଇଥିଲି। ଆଉ ଏଠି ସାଇଡ଼୍ରେ ଥିଲା ପୋଇ ତରକାରୀ। ତ ଫ୍ରେଣ୍ଡସ୍, ଖାଇ ପିଇକି ଶୋଇଲା ପରେ ଉଠିଲା ବେଳକୁ ଟୋଲୁ ଉଠେଇ, ମୋ ପୁଅ ମାନେ ଶୋଇଲା ନାହିଁ। ସିଏ ଅଧଘଣ୍ଟା ଶୋଇପଡ଼ିଲା। ମୁଁ ବାସନ ଫାସନ ମାଜି ଗଲା ଭିତରେ ସିଏ ଉଠିଗଲା। ସେମିତି ଗଡ଼ି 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 3ଟା 3:30 ବେଳେ ମୁଁ ଉଠିଗଲି। ଉଠି ସାରିକି ମୁଁ ରେଡ଼ି କରିଦେଲି। ମଟର ପାଇଁକି ଭିଜେଇଥିଲି ଖରାବେଳେ, ତ ତାକୁ ମୁଁ ରେଡ଼ି କରିଦେଲି। ସକାଳୁ ଭିଜେଇ ଦେଇଥିଲି ଆଉ ଭଲସେ ଭିଜି ଯାଇଥିଲା। ମୁଁ କହିଲି ଆଉ ବସିବି କାହିଁକି, ଯାଉଛି ବସିକି ତରକାରୀଟା କରିଦେବି। ସିଏ ତା ବାପାଙ୍କ ପାଖରେ ବସି ଖେଳୁଥିଲା, ମୁଁ ମୋର ବସିକି ଏଠି ତରକାରୀର ପ୍ରିପାରେସନ୍ କରୁଥିଲି। ଏଠି ମଟର ତରକାରୀଟା ମୋର କରିଦେବି, ତାପରେ ପୁଅର ରୁଟି ହେବ। ଆଉ ପିଠା ଯେହେତୁ ପିଠଉ ଥିଲା, ତ ଚକୁଳି ପିଠା ଆମେ ଖାଇବୁ। ତ ଚାଲନ୍ତୁ ତରକାରୀଟା ରେଡ଼ି କରିଦେବା। ମୁଁ ତ ତରକାରୀ ବେଶୀ ମସଲା ବଟା ମସଲାରେ କରିବିନି, ମୁଁ ଛେଚା ମସଲାରେ ହିଁ କରିବି। ତ ମୋତେ ବହୁତ ଇଜି ଆଉ ଜଲ୍ଦି ହେଇଯିବ। ଯାଉଛି କାଟିକି ରେଡ଼ି କରିଦେବି। ରେଡ଼ି କରିସାରିଲା ପରେ କୁଆଡ଼େ ଯାଉଛି, କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ନଈ ବଢ଼ି ପାଣି କେତେ ଆସିଛି ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା, କୁଆଡ଼େ ନଉଛି ଦେଖିବେ। ଆକ୍ଚୁଆଲି ଆଜି ମୋର କୁଆଡ଼େ ଯିବାକୁ ଇଚ୍ଛା ଭଲସେ ନଥିଲା। ପୁଅ ମୋର ଜିଦ୍ଦି କଲା ଯେ ପାର୍କ ଯିବ। ତ ପାର୍କ ଯିବ ବୋଲିକିନା ଆଉ ମାନେ ଟୋଟାଲି ରକ୍ଷାବାସ କରିଦେଲାନି। ସେଥିପାଇଁକି ତା ବାପା କହିଲେ ଆମେ ଚାଲ ପଳେଇବା ପାର୍କ, ତାକୁ ଟିକେ ବୁଲେଇ ଆଣିବା। ଆଉ ରୋଡ଼ ସାଇଡ଼୍ରେ ଟ୍ରେନ୍ ଦେଖିଦେଇକି କହିଲା ରୁହ ମୁଁ ଏଇଠି ଦେଖିବି। ତ ରହିଗଲୁ, ସେ ଟିକେ ଦେଖିଦେଲା, ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଏତେ ଜିଦି କଲା ସିଏ, ତ ତାକୁ ନେଇକି ଯିବାକୁ ହିଁ ପଡ଼ିଲା। ମୋର କିନ୍ତୁ ଜମା ଆସିବାକୁ ଇଚ୍ଛା ନଥିଲା। ଆସ ପୁଣି ଆସିଲେ ଘରେ କେତେ କାମ। ତ ତଥାପି କିନ୍ତୁ ମୁଁ ରୋଷେଇ ତ ସାରି ଦେଇଥିଲି। ତ ସେଥିପାଇଁ ମୁଁ କହିଲି ହଉ ଚାଲ ଯିବା। ତାକୁ ନେଇକି ଟିକେ ବୁଲେଇ ଆଣିଲେ ତା ମନ ଥଣ୍ଡା ହେଇଯିବ, କାରଣ ସିଏ ଟୋଟାଲି ଆଉ ବାହାରକୁ ବେଶୀ ଯାଉନି ନା, ପ୍ରାୟ ଟାଇମ୍ ଘରେ ରହି ଖେଳୁଛି, ତ ତାକୁ ବି ବୋର୍ ଲାଗୁଥିବ। ତ ଦେଖନ୍ତୁ SCB campus.
ଚାଲ, ଯେମିତି ଚାଲିବା କଥା ଚାଲ, ନର୍ମାଲ ଚାଲ। ହଁ, ମୁଁ ତାକୁ ଧରୁଛି। ଚାଲ, ଯୁଆଡ଼େ ଯିବ କିଛି ଆମର କିଛି।
ହେଲେ ଆମ ଟୋକା ବୁଲିବ ଟିକେ, ବୁଝିଲ?
ଖାଇଲେ ହୁଅନ୍ତା, ଖାଇଲେ ହୁଅନ୍ତା। ଏପଟେ ଆଉ ବୋଟିଂ ହଉନି ନା? ଜାମୁକୋଳି ଆ ତ କାହିଁକି ଯୋଉ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପାଖାପାଖି ହେଇ ଆସିଲୁଣି ପାର୍କର। ଆଉ ଚାଲନ୍ତୁ ଦେଖିବା କେମିତିଆ କ'ଣ ସେ ପାର୍କ। ସେ ପାର୍କ ଆଗରୁ ମୁଁ ବହୁତ ଥର ଯାଇଛି, ପୁଅ ଥିଲାବେଳେ ପେଟରେ।
ଆମେ ପହଞ୍ଚିଗଲେ ପାର୍କରେ।
ମୁଁ ବହୁତ ଥର ବୁଲିବାକୁ ସନ୍ଧ୍ୟାବେଳେ ଆଉ କୁଆଡ଼େ ପାଖକୁ ଯାଇପାରୁନା, ଏଇ ପାର୍କ ଯାଇକି ଟିକେ ବୁଲିବାଲି କରିକି ପଳେଇ ଆସୁ।
ଚାଲୁ।
ଆଉ ପୁଅ ହେଲା ପରେ ଆଉ ଜମା ଆସିନଥିଲି। ଆଉ ଏବେ ପୁଅ 2 ଇୟର୍ ହେଲା ପରେ ଏଇଟା ଫାଷ୍ଟ, 2 ବର୍ଷ ପରେ ମୁଁ ଆସୁଛି। ତ ଚାଲନ୍ତୁ ବୁଲେଇକି ଭିତର ପାର୍କଟା ପୁରା ଦେଖାଉଛି।
ପଡ଼ିବୁ ଧନ, ଧରିକି ଚାଲ।
ହ୍ୟାଣ୍ଡ। ଚେୟାର ଫାଙ୍କା ହେଇନି, ସେଠି ଉପରେ ଫାଙ୍କା ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ବୁଲାବୁଲି ସରିଗଲା, ଆମେ ଚାଲିଲୁ ପ୍ରସ୍ଥାନ ଆଉ ଚାଲିଲୁ ଘରକୁ। ଘରକୁ ଗଲେ ତାର ଖାଇବା ଟାଇମ୍ ହେଇଗଲାଣି, ସେ ଖାଇବ ଗଲେ। ସେ ଯେତିକି ଖାଇକି ଆସିଥିଲା ଆଉ ତାର ବୁଲିବାଲିକି ଗଲା, ଆଉ ତାର ଘରକୁ ଗଲେ ଖାଇବ। ସେ ତ ବାହାରେ କିଛି ଖାଏ ନା କିଛି, ଆଉ ଆମେ ବି କିଛି ଖାଇନଥିଲୁ, ଆମେ ସେମିତି ଖାଲି ଆସିକି ବୁଲିକି ହିଁ ପଳେଇଲୁ। ଘରେ ଗଲେ ଟିଫିନରେ ବ୍ରେଡ଼୍ ଅଛି, ତ ବ୍ରେଡ଼୍ ଚାହା ଖିଆ ହେବ। ଆଉ ଏପଟେ ଚାଲନ୍ତୁ ଦେଖିବା, ଯେଉଁ ଆପଣମାନଙ୍କୁ କହୁଥିଲି ନଈ ବଢ଼ି ପାଣି ଆସିଛି, ତ ଦେଖନ୍ତୁ, ଚାଲନ୍ତୁ ସେଠି ମହାନଦୀ ବଢ଼ି ପାଣି କେମିତି ଆସିଛି ସେ ସାଇଡ଼୍, ରୋଡ଼ ସାଇଡ଼୍ରେ ଦେଖିବା। ବେଳେବେଳେ ଏଇ ରୋଡ଼ ପୁରା ଫୁଲ୍ ହେଇଯାଇଥାଏ ପାଣିରେ, ଆଉ ଏଥର ଏତେ ଆସିନି କିନ୍ତୁ ଆସିଛି। ଚାଲନ୍ତୁ ଦେଖିବା ସେଠି କେମିତି ଲୋକ ମାଛ ବି ଧରୁଛନ୍ତି। ଚାଲନ୍ତୁ।
ପାଣି ନା ବଢ଼ୁଛି।
ତ ଆମେ ତାପରେ ସାଇଡ଼୍ରେ ଗୋଟେ ମଲ୍ ପଡ଼ିଥିଲା, ଆମେ ଆସିଥିଲୁ କିଛି ଦରକାରୀ ଜିନିଷ ନେବା ପାଇଁକି। ତ ଆମ ଜିନିଷ ତ ମିଳିଲାନି, ପୁଅ ମୋର ମେଞ୍ଚାଏ ବିସ୍କିଟ୍ ହେରିକା ଧରିଲା ନେବା ପାଇଁକି, ଆଉ ଟୋଟାଲି ବିଲିଂ ହିଁ କରେଇଦେଲାନି, କହିଲା ମୁଁ ଧରିଛି ମାନେ ନେଇକି ପଳେଇବି। ଆଉ ତାପରେ ତାକୁ ବୁଝେଇ ବାଝେଇ ଅଳ୍ପ କିଛି ବିସ୍କିଟ୍ ନେଇକି ଆସିଲୁ। ତ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ।